ଡାକରା। ନବୀନ ନିବାସରେ ପହଞ୍ଚିଛନ୍ତି ପ୍ରମୀଳା ମଲ୍ଲିକ, ଅତନୁ ସବ୍ୟସାଚୀ, ପ୍ରତାପ। ତା ସହିତ ବଡ଼ ପ୍ରସଙ୍ଗ ଉପରେ ନବୀନ ଆଲୋଚନା କରିପାରନ୍ତି ବୋଲି କୁହାଯାଉଛି। ଆଜି କିମ୍ବା ଆସନ୍ତାକାଲି ମଧ୍ୟରେ ଇଏ ବଡ଼ ଘୋଷଣା ମଧ୍ୟ ହୋଇପାରେ। ଏବଂ ବଡ଼ କଥା ରହୁଛି ଯେ ସୁଜାତାଙ୍କ ଏଣ୍ଟ୍ରି ଚର୍ଚ୍ଚା ଭିତରେ ଏ ବୈଠକ ଅଧିକ ସସ୍ପେନ୍ସ ବଢ଼ାଉଛି। ତା ସହିତ ଏସ୍ଆଇଆର୍ ଉପରେ ମଧ୍ୟ ଆଲୋଚନା କରିପାରନ୍ତି ନବୀନ ପଟ୍ଟନାୟକ। ବିଜୁ ଜନତା ଦଳରେ ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବଡ଼ ବୈଠକ ଡାକିଛନ୍ତି। ନବୀନ ନିବାସରେ ପ୍ରମୀଳା, ଅତନୁ, ପ୍ରତାପ ପହଞ୍ଚିଛନ୍ତି ଏବଂ ବରିଷ୍ଠ ନେତାଙ୍କୁ ନବୀନ ନିବାସ ଡାକରା ମଧ୍ୟ ହୋଇଛି। ବିଜେଡି ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମୀଳା ମଲ୍ଲିକ, ବିଜେଡି ଉପସଭାପତି ପ୍ରତାପ ଜେନା, ବିଜେଡି ଉପସଭାପତି ଅତନୁ ସବ୍ୟସାଚୀ ନାୟକଙ୍କ ସହ ଏକାଧିକ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ଦଳର ସାଂଗଠନିକ ସ୍ଥିତିକୁ ନେଇ ଆଲୋଚନା ହେଉଥିବା ସୂଚନା ମିଳୁଛି। ପୂର୍ବରୁ ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କ ସହ ଆଲୋଚନା କରିଥିଲେ ନବୀନ ପଟ୍ଟନାୟକ। ସୁଜାତା କାର୍ତ୍ତିକେୟନଙ୍କ ବିଜେଡିରେ ଏଣ୍ଟ୍ରିକୁ ନେଇ ଯେଉଁ ଚର୍ଚ୍ଚା ଲାଗି ରହିଛି, ତାହାରି ଭିତରେ ନବୀନ ପଟ୍ଟନାୟକଙ୍କ ଏଭଳି ମାରାଥନ ବୈଠକ ବେଶ ଗୁରୁତ୍ୱ ରଖୁଛି ବୋଲି କୁହାଯାଉଛି। ଟୁକୁନି ସାହୁ ବି ଅଛନ୍ତି। ପର୍ଯ୍ୟାୟକ୍ରମେ ନେତାଙ୍କ ସହ ଆଲୋଚନା ଚାଲିଛି। ପ୍ରମୀଳା ମଲ୍ଲିକ ଏବଂ ଅନ୍ୟ କିଛି ନେତା ବାହାରି ଗଲେଣି ବୋଲି ମଧ୍ୟ କୁହାଯାଉଛି। ଅର୍ଥାତ୍ ନବୀନ ନିବାସରେ ଇଏ ବଡ଼ ବୈଠକ ବସିଛି। ବୈଠକ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ଦଳର ସାଂଗଠନିକ ସ୍ଥିତି ନେଇ ଆଲୋଚନା କରାଯିବ। ଆଗକୁ ପୌର ଏବଂ ପଞ୍ଚାୟତ ନିର୍ବାଚନ ରହିଛି, ଦଳ କେଉଁଭଳି ସ୍ଥିତିରେ ରହିଛି ତାକୁ ନେଇ ମଧ୍ୟ ଆଲୋଚନା କରିପାରନ୍ତି। କିନ୍ତୁ ସବୁଠୁ ବଡ଼ ଫ୍ୟାକ୍ଟର ହେଉଛି ଯେ ସୁଜାତା କାର୍ତ୍ତିକେୟନଙ୍କୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା, ତାକୁ ନେଇକି ବର୍ତ୍ତମାନ ସମୟରେ ହୁଏତ ନବୀନ ପଟ୍ଟନାୟକ ବଡ଼ ନିଷ୍ପତ୍ତି କିଛି ନେଇପାରନ୍ତି। ଅତନୁ ସବ୍ୟସାଚୀ ନାୟକଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ଶୁଣିନେବା।
ଏସ୍ଆଇଆର୍ କାର୍ଯ୍ୟକ୍ରମକୁ କିନ୍ତୁ ତ୍ୱରାନ୍ୱିତ ଆମେ କରିବୁ ଆମ ନିର୍ବାଚନ ମଣ୍ଡଳୀରେ, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ। ସେଇଟା ହେଉଛି ଆମ ପାଇଁ ବର୍ତ୍ତମାନ ଗୋଟେ ବଡ଼ ଇସ୍ୟୁ। ଏସ୍ଆଇଆର୍ କାର୍ଯ୍ୟକ୍ରମ ଚାଲିଛି, ସେଇଟା ଉପରେ ଦଳ ଗୁରୁତ୍ୱ ଦେଇଛି ଏବଂ ଏବେ ମଧ୍ୟ ଦେଇ ଚାଲିଛି। ସେ ବିଷୟରେ ଆମେ ଆଲୋଚନା କରୁଛୁ। ଆଇନ ଶୃଙ୍ଖଳା ପୁରା ଭୁଷୁଡ଼ି ପଡ଼ିଛି ଚାରିଆଡ଼େ, ମହାକାଳପଡ଼ାରେ, କେନ୍ଦ୍ରାପଡ଼ାରେ, ସାରା ଓଡ଼ିଶାରେ। ଆପଣମାନେ ଦେଖୁଛନ୍ତି, ଆପଣମାନେ ଅନୁଭବ କରୁଛନ୍ତି। ତେଣୁ ସେଇଟା ହେଉଛି ବଡ଼ କଥା। ସାଧାରଣ ଲୋକ କିଭଳି ଭାବରେ ଭଲରେ ରହିବେ, ରାସ୍ତାଘାଟରେ ଚାଲିବେ, ଆଉ କେହି ସେଫ୍ ନୁହନ୍ତି ବର୍ତ୍ତମାନ। ଏସ୍ଆଇଆର୍ କାର୍ଯ୍ୟକ୍ରମକୁ କିନ୍ତୁ ତ୍ୱରାନ୍ୱିତ ଆମେ କରିବୁ ଆମ ନିର୍ବାଚନ ମଣ୍ଡଳୀରେ, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ। ସେଇଟା ହେଉଛି ଆମ ପାଇଁ ବର୍ତ୍ତମାନ ଗୋଟେ ବଡ଼ ଇସ୍ୟୁ। ଏସ୍ଆଇଆର୍ କାର୍ଯ୍ୟକ୍ରମ ଚାଲିଛି, ସେଇଟା ଉପରେ ଦଳ ଗୁରୁତ୍ୱ ଦେଇଛି ଏବଂ ଏବେ ମଧ୍ୟ ଦେଇ ଚାଲିଛି। ସେ ବିଷୟରେ ଆମେ ଆଲୋଚନା କରୁଛୁ। ଆଇନ ଶୃଙ୍ଖଳା ପୁରା ଭୁଷୁଡ଼ି ପଡ଼ିଛି ଚାରିଆଡ଼େ, ମହାକାଳପଡ଼ାରେ, କେନ୍ଦ୍ରାପଡ଼ାରେ, ସାରା ଓଡ଼ିଶାରେ। ଆପଣମାନେ ଦେଖୁଛନ୍ତି, ଆପଣମାନେ ଅନୁଭବ କରୁଛନ୍ତି। ତେଣୁ ସେଇଟା ହେଉଛି ବଡ଼ କଥା। ସାଧାରଣ ଲୋକ କିଭଳି ଭାବରେ ଭଲରେ ରହିବେ, ରାସ୍ତାଘାଟରେ ଚାଲିବେ, ଆଉ କେହି ସେଫ୍ ନୁହନ୍ତି ବର୍ତ୍ତମାନ।
ପ୍ରତିକ୍ରିୟା ଶୁଣୁଥିଲେ, ଏସ୍ଆଇଆର୍ ଉପରେ କହୁଥିଲେ, କିନ୍ତୁ ତା ଭିତରେ ଆଉ କିଛି ଆଲୋଚନା ହୋଇଥାଇପାରେ ବୋଲି ମଧ୍ୟ ଆଲୋଚନା ଚର୍ଚ୍ଚା କରାଯାଉଛି। କାହିଁକିନା ଏହା ପୂର୍ବରୁ ଯେତେବେଳେ ମନ୍ମଥ ରାଉତରାୟ ବୟାନ ରଖିଥିଲେ, ସେ ମଧ୍ୟ ସୁଜାତା କାର୍ତ୍ତିକେୟନଙ୍କ କଥା କହିଥିଲେ। ତା ପରବର୍ତ୍ତୀ ସମୟରେ ଏହାକୁ ନେଇ ଆଲୋଚନା ଚର୍ଚ୍ଚା କରାଯାଉଥିଲା। ରାଜନୈତିକ ସମୀକ୍ଷକ, ରାଜନୈତିକ ବିଶେଷଜ୍ଞମାନେ ମଧ୍ୟ ଏ ସମ୍ପର୍କରେ ମତ ରଖୁଥିଲେ ଯେ ନବୀନ ପଟ୍ଟନାୟକ ହୁଏତ ଗୋଟିଏ ବଡ଼ ନିଷ୍ପତ୍ତି କିଛି ନେଇପାରନ୍ତି। ତା ସହିତ ପୌର ଏବଂ ପଞ୍ଚାୟତ ନିର୍ବାଚନ ରହିଛି, ଦଳର ସାଂଗଠନିକ ସ୍ଥିତି ତୃଣମୂଳ ସ୍ତରରେ ବିଜୁ ଜନତା ଦଳ କେମିତି ଅଛି, କାହିଁକିନା ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଗୋଟିଏ ପରେ ଗୋଟିଏ ରଣନୀତି କରୁଛି ଏବଂ କିଛି କିଛି ନେତା ମଧ୍ୟ ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟିକୁ ଆସୁଛନ୍ତି, ବିଜୁ ଜନତା ଦଳକୁ ଛାଡ଼ୁଛନ୍ତି। ତାହାରି ଭିତରେ ଏହା ପୂର୍ବରୁ ଯେତେବେଳେ ହାରିଥିବା ବିଧାୟକଙ୍କୁ ନେଇକି ବୈଠକ ହୋଇଥିଲା, ସେମାନେ ମଧ୍ୟ ସମାନ ଢଙ୍ଗରେ ବାହାରକୁ ଆସିଲେ ଏବଂ ଗୋଟିଏ କଥା କହିଲେ ଯେ ଦଳର ସଭାପତି ଆମ ସହିତ ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା କଲେ, ନିର୍ବାଚନ ନେଇ ଆଲୋଚନା ମଧ୍ୟ କଲେ। କିନ୍ତୁ ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକଙ୍କର ଏହି ଆଲୋଚନା ହୁଏତ ଏସ୍ଆଇଆର୍ ପ୍ରସଙ୍ଗ ହୋଇଥାଇପାରେ, କିନ୍ତୁ ଆଉ କିଛି ଫିଡବ୍ୟାକ୍ ନବୀନ ପଟ୍ଟନାୟକ ନେଉଛନ୍ତି କି, ତାକୁ ନେଇ ଆଲୋଚନା ଚର୍ଚ୍ଚା ମଧ୍ୟ କରାଯାଉଛି। ଏବଂ ପ୍ରମୀଳା ମଲ୍ଲିକ ଏବଂ ଟୁକୁନି ସାହୁ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ସେ ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ଏସ୍ଆଇଆର୍ କାର୍ଯ୍ୟକ୍ରମକୁ କିନ୍ତୁ ତ୍ୱରାନ୍ୱିତ ଆମେ କରିବୁ ଆମ ନିର୍ବାଚନ।
ବୈଠକ ଆମର ଯେଉଁ ଏସ୍ଆଇଆର୍ ଦାୟିତ୍ୱ ଦେଇଛନ୍ତି, ଯେଉଁ କମିଟି କରାହେଇଛି ଏସ୍ଆଇଆର୍ ପାଇଁ, କେଉଁ ଜିଲ୍ଲାରେ ଏସ୍ଆଇଆର୍ କାର୍ଯ୍ୟକ୍ରମ କେତେ ବାଟ ଗଲା, ଏସ୍ଆଇଆର୍ କାର୍ଯ୍ୟକ୍ରମ ଠିକ୍ ଭାବରେ ହେଉଛି କି ନାହିଁ, କେତେ ଜାଗାରେ ଯଦି କୌଣସି ଜାଗାରେ ଦୁଇ ତିନିଟା ଜିଲ୍ଲାରେ ଆମର ଟିକେ ଭଲରେ ହେଇପାରୁନାହିଁ, ସେ ବିଷୟରେ ଆଲୋଚନା କଲେ ଆମେ ଆହୁରି ଆସନ୍ତା କାଲି ଏବଂ ଆଜି 4ଟା ବେଳୁ ଆଉ ଟିକେ ସେ ଜିଲ୍ଲାକୁ ତ୍ୱରାନ୍ୱିତ କରିବୁ। ନା, ସେମିତି କିଛି ଆଲୋଚନା ହେଇନାହିଁ। ନା, ସେମିତି କିଛି ଆଲୋଚନା ହେଇନି। କେବଳ ଏସ୍ଆଇଆର୍ କଥା ପାଇଁ ଯେହେତୁ ଆମକୁ ଦାୟିତ୍ୱ ଦେଇଛନ୍ତି, ଏସ୍ଆଇଆର୍ କଥା ଆଲୋଚନା କରାଗଲା। ସେ କିଏ କଟାକ୍ଷ କରୁଛନ୍ତି କୋଉ ବିଷୟରେ ମୁଁ ସେ ବିଷୟରେ ଜାଣିନି। ଆମକୁ ଡାକିଥିଲେ ସାର୍ ଏସ୍ଆଇଆର୍ କଥା ଆଲୋଚନା କରିବା ପାଇଁ। ପ୍ରତି ବ୍ଲକରେ ଯେଉଁ ବିଡ଼ିଓ ମାନେ ଡାକିଲେଣି, କୋଉ ବ୍ଲକରେ କିଏ ଆଟେଣ୍ଡ କରୁଛି ନ କରୁଛି ସେ ବିଷୟରେ ଆଲୋଚନା ହେଲା। ସେ କ'ଣ ସେ କିଏ କହୁଛନ୍ତି ତାକୁ ଆପଣ ପଚାରନ୍ତୁ, କିଏ ମିଶିବ ତାକୁ ଲିଷ୍ଟ ମାଗି ଆଣିଲେ କିଏ ମିଶିବେ, ତାଙ୍କୁ ଲିଷ୍ଟ ମାଗି ଆଣନ୍ତୁ କିଏ ମିଶିବେ, ଆମେ ସେଇମାନଙ୍କୁ ଅଟକେଇବୁ। ଆଉ ମୁଁ ଜାଣିନି ସେ ବିଷୟରେ କିଛି ସାର୍ ଆଲୋଚନା କରିନାହାନ୍ତି। ବର୍ତ୍ତମାନ ଏସ୍ଆଇଆର୍ କଥା ଆମ ସହିତ ଆଲୋଚନା କଲେ ଏବଂ ଆସନ୍ତା କାଲି ଏବଂ ଆଜି 4ଟାଠୁ ଆମେ ସେଇ ଯେଉଁ ବ୍ଲକ ଆମକୁ କହିଲେ ସେ ବ୍ଲକକୁ ଆମେ କୋର୍ଡିନେଟ୍ କରିବୁ।
ଦେଖନ୍ତୁ, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯାହା ରହିବ ଆଲୋଚନା ରହିବ, ଦଳକୁ ନିଶ୍ଚିତ ଭାବରେ ଯଦି ସେ ଚାହିଁବେ ଯେ ସୁଜାତା ମ୍ୟାଡ଼ାମ ଦଳକୁ ଆସନ୍ତୁ, ଦଳରେ ସମସ୍ତଙ୍କ ସାଙ୍ଗେ ମିଶି କାମ କରନ୍ତୁ, ଆମେମାନେ ନିଶ୍ଚିତ ଭାବରେ ସ୍ୱାଗତ କରିବୁ। ନାରୀ ହିସାବରେ ନୁହଁ, ମୁଁ ସେ ବିଭାଗରେ ଯେତେବେଳେ ମନ୍ତ୍ରୀ ଥିଲି, ସୁଜାତା ମ୍ୟାଡ଼ାମ ସେକ୍ରେଟାରୀ ଥିଲେ। ପ୍ରତ୍ୟେକ ମହିଳା କେମିତି ସଶକ୍ତ ହେବେ ତାଙ୍କର ଲକ୍ଷ୍ୟ ଥିଲା। ତେଣୁ ଆପଣ ଦେଖିଥିବେ ମିଶନ ଶକ୍ତି ଗୋଟେ ପ୍ରୋଜେକ୍ଟକୁ ଗୋଟେ ସ୍ୱତନ୍ତ୍ର ବିଭାଗ କରିକି ଯେତେବେଳେ 5000 ଟଙ୍କା 5000 କୋଟିର ପ୍ରୋଜେକ୍ଟକୁ ସେ ଯେତେବେଳେ ଆଗକୁ ବଢ଼େଇ ନେଇକି ଓଡ଼ିଶାକୁ ଗୋଟେ ସଶକ୍ତ ମଡେଲରେ ନେଇ ପରିଣତ କରିଥିଲେ। ଯେଉଁ ମହିଳା ରନ୍ଧା ଘରେ ଥିଲା ସେ ମହିଳା ଯାଇକିନା ବିଦେଶ ବୁଲି କେମିତି ସ୍ୱରୋଜଗାରକ୍ଷମ ହେବ, ସରକାରଙ୍କର ସଫଳତାକୁ ସେ ସାଉଁଟୁଥିଲେ ଆଉ ନବୀନ ବାବୁଙ୍କର ସ୍ୱପ୍ନକୁ ସେ ପ୍ରୋଜେକ୍ଟକୁ ସେ ସଫଳ କରିପାରିଥିଲେ। ସେଭଳି ଜଣେ ମହିଳା ନିଶ୍ଚିତ ଭାବରେ ଗୋଟେ ମହିଳା ଭାବରେ ମୁଁ ମଧ୍ୟ ସେ ବିଭାଗର ମନ୍ତ୍ରୀ ଥିଲି, ମୁଁ ଗର୍ବିତ। ଆଶା ରଖିବି ଯଦି ନବୀନ ବାବୁ ନିଷ୍ପତ୍ତି ନିଅନ୍ତି ଆମେ ସ୍ୱାଗତ କରିବୁ।
ଦୁଇ ଜଣଙ୍କର ପ୍ରତିକ୍ରିୟା ମଧ୍ୟ ୟା ପୂର୍ବରୁ ଶୁଣିଥିଲେ, କିନ୍ତୁ ଦୁଇ ଜଣଙ୍କର ପ୍ରତିକ୍ରିୟାରେ ଗୋଟିଏ କଥା କୁହାଯାଉଥିଲା ଯେ ଏସ୍ଆଇଆର୍ ପ୍ରସଙ୍ଗରେ ଆଲୋଚନା ହୋଇଛି, କିନ୍ତୁ ସୁଜାତା କାର୍ତ୍ତିକେୟନଙ୍କ କଥାକୁ ସମ୍ପୂର୍ଣ୍ଣ ଭାବେ ଏଡ଼ାଇ ଦେଉଥିଲେ। କିନ୍ତୁ ଟୁକୁନି ସାହୁଙ୍କର ଏ ବୟାନ, ଏ ପ୍ରତିକ୍ରିୟାରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ହୁଏତ ଆଲୋଚନା ହୋଇଥାଇପାରେ, ସୁଜାତା କାର୍ତ୍ତିକେୟନ ଭଲ କାମ କରିଥିଲେ ବୋଲି ସେ କହୁଛନ୍ତି। ଦେବାଶିଷ, ଆପଣ ମଧ୍ୟ ସେ ସ୍ଥାନରେ ବର୍ତ୍ତମାନ ସମୟରେ ଅଛନ୍ତି। ବାହାରୁ ଯେଉଁମାନେ ନେତାମାନେ ଆସୁଛନ୍ତି ତାଙ୍କର କଥାବାର୍ତ୍ତା ଏବଂ ତାଙ୍କର ପ୍ରତିକ୍ରିୟାରୁ ସେମିତି କିଛି ଲାଗୁଛି କି ଯେ ସୁଜାତା କାର୍ତ୍ତିକେୟନଙ୍କୁ ନେଇକି ଅଧିକ ଆଲୋଚନା ହୋଇଛି?
ଦେଖନ୍ତୁ ଗୌତମ, ଆମେ ଯଦି ଦେଖିବା ତେବେ ପ୍ରଥମେ ଅତନୁ ସବ୍ୟସାଚୀଙ୍କ କଥା କୁହନ୍ତୁ ଏବଂ ପ୍ରମୀଳା ମଲ୍ଲିକଙ୍କ କଥା କୁହନ୍ତୁ, ସେମାନେ ଯଦିଓ ସୁଜାତା କାର୍ତ୍ତିକେୟନଙ୍କ ଏଣ୍ଟ୍ରିକୁ ନେଇକି ସମ୍ପୂର୍ଣ୍ଣ ଭାବରେ ତାକୁ ଏଡ଼େଇ ଦେଇଛନ୍ତି ଏବଂ କେବଳ ଏସ୍ଆଇଆର୍ ପ୍ରସଙ୍ଗରେ ଆଲୋଚନା ହୋଇଥିବା କଥା କହିଛନ୍ତି, କିନ୍ତୁ ଆପଣ ଯଦି ଟୁକୁନି ସାହୁଙ୍କ ବୟାନକୁ ଶୁଣିବେ ତେବେ ପରୋକ୍ଷରେ କୋଉଠି ନା କୋଉଠି ସୁଜାତାଙ୍କ ଏଣ୍ଟ୍ରିକୁ ଗୋଟେ ପ୍ରକାର welcome ସିଏ କରୁଛନ୍ତି ଏବଂ ଯଦି ସେ ଦଳକୁ ଆସନ୍ତି ତେବେ ତାହେଲେ ତାଙ୍କ ସହିତ କାମ କରିବା ପାଇଁ ସୁଯୋଗ ରହିଛି ଏବଂ ସରକାରଙ୍କର ସବୁବେଳେ ସେ ଭଲ ଚାହୁଁଥିଲେ। ପୂର୍ବରୁ ଯେତେବେଳେ ମିଶନ ଶକ୍ତି ବିଭାଗ କଥା ବୁଝୁଥିଲେ ଏବଂ ସେ ପୁରା ସ୍ପଷ୍ଟ କରି କହୁଛନ୍ତି ଯେ ମିଶନ ଶକ୍ତି ମହିଳାମାନଙ୍କ ସହିତ ସିଧାସଳଖ ଭାବରେ ସେ କାମ କରିଛନ୍ତି ଯେତେବେଳେ ସେ ବିଭାଗୀୟ ସଚିବ ଥିଲେ ଆଉ ଇଏ ଯେତେବେଳେ ସେଇ ବିଭାଗର ମନ୍ତ୍ରୀ ଥିଲେ, ତେଣୁ ପ୍ରତ୍ୟକ୍ଷ ଭାବରେ ତାଙ୍କ ସହିତ କାମ କରିଛନ୍ତି। ତେଣୁ ସିଏ ସରକାରଙ୍କ ବିକାଶ ଚାହାନ୍ତି, ନବୀନ ପଟ୍ଟନାୟକଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ଚାହାନ୍ତି। ମାନେ ଅର୍ଥାତ୍ ଆପଣ ଏଇ ଲାଇନଟି ପୁରା ଭଲ ଭାବରେ ସିଏ କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନକୁ ଯେହେତୁ ସେ ପୂରଣ କରିବା ପାଇଁ ଚାହାନ୍ତି ଏବଂ ତ ଆମେ ଏଇଥିରୁ ଅନୁମାନ କରିବା ଯେ କୋଉଠି ନା କୋଉଠି ସୁଜାତାଙ୍କ ଏଣ୍ଟ୍ରିକୁ ନେଇ ଆଲୋଚନା ହୋଇଛି ଏବଂ ଏହାକୁ ପରୋକ୍ଷରେ, ଯଦିଓ ପ୍ରତ୍ୟକ୍ଷ ଭାବରେ ସ୍ୱୀକାର କରିନାହାନ୍ତି ଟୁକୁନି ସାହୁ, କିନ୍ତୁ ପରୋକ୍ଷରେ ସ୍ୱୀକାର କରିଛନ୍ତି ଯେ ଆଗକୁ ସୁଜାତା କାର୍ତ୍ତିକେୟନ ଯେଉଁ କଥା କୁହାଯାଉଛି, ଆଲୋଚନା ଯେଉଁ ଚର୍ଚ୍ଚା ହେଉଛି, ହୁଏତ ବିଜେଡ଼ିରେ ଯୋଗ ଦେଇପାରନ୍ତି ଏବଂ ବିଜେଡ଼ିର ବଡ଼ ଦାୟିତ୍ୱ ସମ୍ଭାଳି ପାରନ୍ତି। କାହିଁକିନା ଯେତେବେଳେ ସୁଜାତାଙ୍କ ଚର୍ଚ୍ଚା ଭିତରେ ଆସିବା ଏଣ୍ଟ୍ରିକୁ ନେଇ ଚର୍ଚ୍ଚା ଭିତରେ ବାରମ୍ବାର ଯେତେବେଳେ ବରିଷ୍ଠ ନେତାମାନଙ୍କୁ ଡକାଯାଉଛି ଏବଂ ଡକାଯାଇକି ଆଲୋଚନା କରାଯାଉଛି, ପର୍ଯ୍ୟାୟକ୍ରମେ ଆଲୋଚନା କରାଯାଉଛି, ଏକାଠି ଆଲୋଚନା କରାଯାଉଛି, ନବୀନ ନିବାସରେ ଘନ ଘନ ବୈଠକ ବସୁଛି, ତେଣୁ ଇଏ ଗୋଟେ ପ୍ରକାର ସଂକେତ ଦେଉଛି, ଗୋଟେ ପ୍ରକାର ଇଣ୍ଡିକେଟ୍ କରୁଛି ହୁଏତ ସୁଜାତା କାର୍ତ୍ତିକେୟନ ବିଜେଡ଼ିରେ ଯୋଗ ଦେଇପାରନ୍ତି ଏବଂ ଆଗକୁ ବଡ଼ ଦାୟିତ୍ୱ ସମ୍ଭାଳି ପାରନ୍ତି। ତେଣୁ ଏସବୁ ଚର୍ଚ୍ଚା ଭିତରେ ଯେତେବେଳେ ଆଜି ଟୁକୁନି ସାହୁ ପରୋକ୍ଷରେ ଏଭଳି ବୟାନ ଦେଇଛନ୍ତି, କୋଉଠି ନା କୋଉଠି ଏଇ ବୟାନ ମଧ୍ୟ ଏସବୁ ଯେଉଁ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। କାହିଁକିନା ଯେତେବେଳେ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନକୁ ପୂରଣ କରିବା କଥା ଯେତେବେଳେ ଆସୁଛି ବା ନବୀନ ପଟ୍ଟନାୟକ ଭଲ କାମ କରିଛନ୍ତି ନବୀନ ପଟ୍ଟନାୟକଙ୍କ ସରକାରରେ ଏବଂ 5000 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ମହିଳାମାନଙ୍କୁ ତୃଣମୂଳ ସ୍ତରରୁ ସଶକ୍ତ କରିବାକୁ ଚାହିଁଛନ୍ତି, ଯେତେବେଳେ ଏସବୁ କଥା ଆସୁଛି ଏବଂ ଏସବୁ କଥା ଯେତେବେଳେ ପରୋକ୍ଷରେ
ଦେବାଶିଷ, ଆପଣଙ୍କୁ ଟିକେ ଅଟକାଇବି, ଆଲୋଚନା ତ କରୁଛୁ, କିନ୍ତୁ ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଇଏ ଲଗାତାର ଭାବେ ବିଜୁ ଜନତା ଦଳରେ ବୈଠକ ଲାଗି ରହିଛି, ବୈଠକ ଚାଲୁଛି, କିନ୍ତୁ ଆଜି ଏ ବୈଠକକୁ ଏଇଥିପାଇଁ ଅଧିକ ଗୁରୁତ୍ୱ ବୋଲି କୁହାଯାଉଛି ଯେ ଯେଉଁ ସୁଜାତା କାର୍ତ୍ତିକେୟନଙ୍କୁ ନେଇ ଆଲୋଚନା ଚର୍ଚ୍ଚା କରାଯାଉଥିଲା, କୁହାଯାଉଛି ଆସନ୍ତାକାଲି କିମ୍ବା ଖୁବ୍ ଶୀଘ୍ର ନବୀନ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି।
ନାଇଁ, ନବୀନ ପଟ୍ଟନାୟକ ନେବେ ନିଷ୍ପତ୍ତି କଣ ନେବେ ତ ଜଣା ପଡିବ, କିନ୍ତୁ ଗୋଟେ ଜିନିଷ କଥା, ସୁଜାତାଙ୍କୁ ନେଇକି ଯୋଉ ଚର୍ଚ୍ଚା ଚାଲିଛି, ସୁଜାତାଙ୍କ ସମ୍ପର୍କ ଯଦି କରନ୍ତି, ସୁଜାତାଙ୍କୁ କି ରୋଲ ଦେବେ ସେ? ସୁଜାତାଙ୍କୁ ଦଳରେ ଆସିବାର, ବିଜେଡି ଆସିବା ତ କେହି ବାଧା ଦେଇପାରିବେନି। ଓଡ଼ିଆ ଝିଅ, ଓଡ଼ିଆ ଆଇଏଏସ୍ ଅଫିସର ଥିଲେ ଏବଂ ତାଙ୍କର ଓଡ଼ିଶାକୁ ଜାଣିଛନ୍ତି, ତାଙ୍କର ନବାରେ କିଛି ଅସୁବିଧା ନାହିଁ, ନେଇପାରନ୍ତି। କିନ୍ତୁ କଣ ଦାୟିତ୍ୱ ତାଙ୍କୁ ଦେବେ? ତାଙ୍କୁ ଯେମିତି ଭାବରେ ଭିକେ ପାଣ୍ଡିଆନ ଏ ଦଳର ସୁପ୍ରିମୋ ହେଇଯାଇଥିଲେ ଗତ ନିର୍ବାଚନ ପୂର୍ବରୁ ଦଳ ସରକାରର, ସେଇଭଳି କିଛି ଭୂମିକା ସୁଜାତା ପାଣ୍ଡିଆନଙ୍କୁ ଦେବେ କି, ସେ ବିଷୟ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଯେ ସୁଜାତାଙ୍କୁ ଦବାରେ ଦେବାକୁ ଭାବିବେ ଦଳର ନେତାମାନେ ଚାହିଁବେ ଯେ ସୁଜାତାଙ୍କୁ ଦିଆଯାଉ, ଭିକେ ପାଣ୍ଡିଆନଙ୍କ ପ୍ରତି ଯୋଉ ବିରୋଧ ଭାବ ଥିଲା ସୁଜାତା ପ୍ରତି ସେଇ ବିରୋଧ ଭାବ ହୁଏତ ରହିପାରି ନପାରେ, କାରଣ ସେ ଓଡ଼ିଆର ଝିଅ ହିସାବରେ, କିନ୍ତୁ କି ଭୂମିକା ଦେବେ ସେ ତାଙ୍କୁ? ମୁଖ୍ୟ ଯୋଉଗୁଡ଼ା ସବୁବେଳେ ଚର୍ଚ୍ଚା ହଉଛି, କାରଣ ବର୍ତ୍ତମାନ ତ ଆମେ ଜାଣିଛୁ ବିଜୁ ଜନତା ଦଳ ଯେତେ ଯାହା ହେଲେ ମଧ୍ୟ ବି ପାଣ୍ଡିଆନଙ୍କ କବଳରୁ ଦଳ ମୁକ୍ତ ହେଇପାରୁନାହିଁ।
ନବୀନ ପଟ୍ଟନାୟକଙ୍କର ସମସ୍ତ ବିଶ୍ୱାସର କେନ୍ଦ୍ରବିନ୍ଦୁ ଭାବରେ ଏବେ ମଧ୍ୟ ଭିକେ ପାଣ୍ଡିଆନ ଅଛନ୍ତି। ତାଙ୍କ ଟ୍ରଷ୍ଟ ଗଠନ ଦେଖନ୍ତୁ, ତାଙ୍କର ବିଭିନ୍ନ ଦେଖନ୍ତୁ, ଏବେ ଦଳର ବିଭିନ୍ନ ନିଷ୍ପତ୍ତିରେ ଦେଖନ୍ତୁ, କୋଉଠି ନା କୋଉଠି ତାଙ୍କ ଭୂମିକା ଗୋଟା ରହୁଛି। ସେଇ ହିସାବରେ ସୁଜାତା ସିଧାସଳଖ ଆସି ମିଶିବେ, ସୁଜାତାଙ୍କୁ ଯଦି କଣ ଦାୟିତ୍ୱ, ମୁଁ ସେଇ ଜାଣୁଛି କି ଦାୟିତ୍ୱ ତାଙ୍କୁ ଦେବେ।
କିନ୍ତୁ ଶ୍ରୀଯୁକ୍ତ ଦାସ, ଆପଣ ଯେଉଁ କଥା କହୁଛନ୍ତି, ଇଏ ଗୋଟିଏ କଥା ଯେ ବିଜୁ ଜନତା ଦଳରେ ଯଦି ସୁଜାତା କାର୍ତ୍ତିକେୟନ ଜଏନ୍ କରୁଛନ୍ତି କିମ୍ବା ଯୋଗ ଦେଉଛନ୍ତି, ସମସ୍ତେ ତାଙ୍କୁ ଗ୍ରହଣ କରିନେବେ, କିନ୍ତୁ କେଉଁ ଦାୟିତ୍ୱ ଦିଆଯାଉଛି, କେଉଁ ଭୂମିକା ଦିଆଯାଉଛି, ସେଇ ଭୂମିକାକୁ ନେଇ ହୁଏତ କିଛି ଜଣ ଅସନ୍ତୋଷ ହେଇପାରନ୍ତି।
ଏକଦମ ବିଲକୁଲ।
ଆଜ୍ଞା।
କାରଣ ଦେଖନ୍ତୁ, ଭିକେ ପାଣ୍ଡିଆନଙ୍କୁ ନେଇକି ଦଳ ଭିତରେ ଦିଟା ଭାଗ ମତ ଅଛି। ଦଳର ବହୁ ନେତା ଯୋଉମାନେ ଜାଣନ୍ତି ଭିକେ ପାଣ୍ଡିଆନଙ୍କ ପାଇଁ ଦଳର ଏତେ ବଡ ବିପର୍ଯ୍ୟୟ ହେଲା 2024ରେ, ସେମାନେ ତାଙ୍କୁ କ୍ଷମା କରିବାକୁ ପ୍ରସ୍ତୁତ ନୁହନ୍ତି।
ହୁଁ
ସେ କହୁଛନ୍ତି କାହିଁକି ତାଙ୍କରି ପାଇଁ ଏତେ ବଡ ବିପର୍ଯ୍ୟୟ ହେଲା ଏବଂ ତାଙ୍କୁ କାହିଁକି ସେଇ ଗୁରୁତ୍ୱପୂର୍ଣ୍ଣ ଆସନରେ, ସେଇ ଗୁରୁତ୍ୱପୂର୍ଣ୍ଣ ଜାଗାରେ ନବୀନ ପଟ୍ଟନାୟକ ରଖୁଛନ୍ତି।
ହୁଁ
ନବୀନ ପଟ୍ଟନାୟକ ବ୍ୟକ୍ତିଗତ ଭାବରେ, କାରଣ ତାଙ୍କ ନିଜ କଥା, ବିଜୁ ଜନତା ଦଳ ଯେ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ଦଳ ବୋଲି ଯୋଉମାନେ ଭାବୁଛନ୍ତି ସେଇଟା ଭୁଲ। ବିଜୁ ଜନତା ଦଳ ବିଜୁ ପଟ୍ଟନାୟକଙ୍କ ନାଁରେ ହେଇଛି, ଜନତା ଦଳ ସହିତ ଯୋଉମାନେ ଥିଲେ ସେମାନେ ମିଶିକି କରିଥିଲେ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ। ଠିକ ଅଛି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ସମସ୍ତଙ୍କର ଏବେ ମଧ୍ୟ ସମ୍ମାନ ଅଛି, ଶ୍ରଦ୍ଧା ଅଛି, ରେସପେକ୍ଟ ବି ମଧ୍ୟ ଅଛି। କିନ୍ତୁ ସିଏ ଯାହାକୁ ଚାହିଁବେ ତାକୁ ଦଳକୁ ହସ୍ତାନ୍ତର କରିଦେଇ ପାରିବେ, ୟା ତ ନୁହେଁ ନା। ମୁଁ ଭାବୁଛି ସେଇଟା ହିଁ ଅସୁବିଧା ସୃଷ୍ଟି କରୁଛି। କାହିଁକିନା ଦଳ ଭିତରେ ଗୋଟେ ଦିଟା ମତବାଦ ରହିଛି ସମ୍ପୂର୍ଣ୍ଣ ଭାବରେ। ଦଳ ଭିତରେ ଯୋଉମାନେ ଗତ ନିର୍ବାଚନରେ ଦଳର ବିପର୍ଯ୍ୟୟ ପାଇଁ ସମ୍ପୂର୍ଣ୍ଣ ଭାବରେ ଭିକେ ପାଣ୍ଡିଆନଙ୍କୁ ଦାୟୀ କରୁଛନ୍ତି, ସେମାନେ ଆଉ ସେଇଟାକୁ ଆଉ ସେଇ ଚାପକୁ ଆଉ ଢୋକିବାକୁ ପ୍ରସ୍ତୁତ ନୁହନ୍ତି ସେମାନେ। ତ ସେଇ ଦେହରେ ବହୁ ବରିଷ୍ଠ ନେତା ଅଛନ୍ତି, ଯେମିତି ସିନିୟର ଲୋକମାନେ ଅଛନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ଯୋଉମାନେ ଭିକେ ପାଣ୍ଡିଆନ ସୁପ୍ରିମୋ ଅବସ୍ଥାରେ ଥିଲା ବେଳେ ଯୋଉମାନେ ଲାଭବାନ ହେଇଥିଲେ ବା ଏବେ ବି ଲାଭବାନ ହଉଛନ୍ତି ବୋଲି ଭାବୁଛନ୍ତି, ପୁଣି ସେ ଆସିଲେ ସେଇ ଗୋଷ୍ଠୀ ଏବେ ମଧ୍ୟ ତାଙ୍କ ସପକ୍ଷରେ ଅଛି। କିନ୍ତୁ ସେଇଟା ଦଳ ଗୋଟେ ବିଭାଜନ ଆଉ, କିନ୍ତୁ ଦଳର କର୍ମୀ ମହଲରେ ଗାଁ ଗହଳିରେ ଯୋଉ କର୍ମୀ ଅଛନ୍ତି ସେମାନେ କାହିଁକି ଭିକେ ପାଣ୍ଡିଆନକୁ ଗ୍ରହଣ କରିବେ?
ହୁଁ
ସାଧାରଣ କର୍ମୀ ଯୋଉ ଏବେ ମଧ୍ୟ ବିଜେଡିର କର୍ମୀ ବଳ ବହୁତ ଅଧିକା, ଅନ୍ୟ ଯେକୌଣସି ରାଜନୈତିକ ଦଳ ଅପେକ୍ଷା ବିଜୁ ଜନତା ଦଳର କର୍ମୀ ବଳ ବହୁତ ଅଧିକା। ସେ କର୍ମୀ ବଳ କଣ ଚାହୁଁଛନ୍ତି? ତେଣୁ ସେଇ ଦୃଷ୍ଟିରୁ ପ୍ରତି ଜିଲ୍ଲାରେ ସେ ମତଟାକୁ ନ ନେଇକି ନବୀନ ପଟ୍ଟନାୟକ ଉପରୁ ଲଦିଦେବା ସମୟ ଚାଲି ଯାଇଛି। ସେ ତ କ୍ଷମତା ଥିଲେ ଦୋସରା କଥା, ସେ ବର୍ତ୍ତମାନ ଦଳ କ୍ଷମତା ନାହିଁ, କ୍ଷମତାକୁ ଫେରିବା ପାଇଁ ସଂଘର୍ଷ କରିବ। ସଂଘର୍ଷ କଲା ପରେ ଭିକେ ପାଣ୍ଡିଆନଙ୍କୁ ନେଇ ସଂଘର୍ଷ କରିପାରିବ କି? ସେଇଟା ପ୍ରଶ୍ନ।
ଶ୍ରୀଯୁକ୍ତ ଦାସ, ଆଉ ଗୋଟିଏ କଥା କୁହାଯାଇପାରେ କି, ଯେଉଁ କଥା ଆପଣ କହୁଛନ୍ତି ପର୍ଯ୍ୟାୟକ୍ରମେ ଯେ କେଉଁ ଦାୟିତ୍ୱ ଦିଆଯାଉଛି, କେଉଁ ଭୂମିକାରେ ସେ ରହୁଛନ୍ତି, କିଛି ଲୋକ ତାଙ୍କୁ ଅସନ୍ତୋଷ ମଧ୍ୟ କରିପାରନ୍ତି, ଯେ ଆପଣ ଯେଉଁ କଥା ଏବେ କହିଲେ ଯେ ଜିଲ୍ଲା ସ୍ତରରୁ, ବୁଥ ସ୍ତରରୁ ସୁଜାତା କାର୍ତ୍ତିକେୟନ ଦଳକୁ ଆସିବେ କି ନାହିଁ, ସେ ନେଇ ମଧ୍ୟ ଗୋଟିଏ ଫିଡବ୍ୟାକ୍ ନେବାର ଆବଶ୍ୟକତା ରହୁଛି।
ଏକଦମ ବିଲକୁଲ। ତ ଆଶ୍ଚର୍ଯ୍ୟ ହଉଛି, ଦଳ ହାତରେ 30ଟା ଜିଲ୍ଲା ପରିଷଦ ଅଛି। ଦଳ ଜିଲ୍ଲା ପରିଷଦ ନେତାମାନଙ୍କୁ ଥରେ ଡାକିଥିଲେ, କିନ୍ତୁ ବରାବର ହବା କଥା।
ହୁଁ
ଜିଲ୍ଲା ଖାଲି ଜିଲ୍ଲା ପରିଷଦ ନାହିଁ, ଜିଲ୍ଲା ପରିଷଦ ସଭ୍ୟମାନେ ଅଛନ୍ତି, ସରପଞ୍ଚ ଅଛନ୍ତି, ପଞ୍ଚାୟତ ସମିତି ମେମ୍ବର ଅଛନ୍ତି। ଏଇଗୁଡାକ ସାଥିରେ ଯୋଉ କ୍ରମାନ୍ୱୟ କଥାବାର୍ତ୍ତା କରିବା କଥା, ଖାଲି ହଉଛି କାହାକୁ ନା ବିଧାୟକ ଆଉ ପରାଜିତ ବିଧାୟକ, ଏଇ ଭିତରେ ଦଳଟା ସୀମିତ ହେଇକି ଅଛି। ବିଧାୟକ ଆଉ ପରାଜିତ ବିଧାୟକ, ଲୋକସଭା ସଦସ୍ୟ ବା ପରାଜିତ ପ୍ରାର୍ଥୀ, ଇଏ କଣ ଗୋଟେ ଦଳଟା ମୋଟାମୋଟି ଭାବରେ କଣ ସେଇଆ କି?
ହୁଁ
କିନ୍ତୁ କାହିଁକି ଯୋଉ ଗ୍ରାସରୁଟର ସହିତ ଯୋଉ ଆଲୋଚନା କରିବା ଦରକାର।
ତେବେ ଇଏ ଚର୍ଚ୍ଚା ଆଲୋଚନା ଭିତରେ ଏକଥା କୁହାଯାଉଛି ଯେ ହୁଏତ ନବୀନ ପଟ୍ଟନାୟକ ବଡ଼ ନିଷ୍ପତ୍ତି ନେଇପାରନ୍ତି, କିନ୍ତୁ ସୁଜାତା କାର୍ତ୍ତିକେୟନ ଯଦି ଦଳରେ ଯୋଗ ଦେଉଛନ୍ତି ତାହେଲେ କେଉଁ ପଦବୀ ପାଉଛନ୍ତି, କେଉଁ ଦାୟିତ୍ୱରେ ରହୁଛନ୍ତି, କେଉଁ ଭୂମିକା ନିର୍ବାହ କରିବେ, ତାକୁ ନେଇ ଆଲୋଚନା ଚର୍ଚ୍ଚା କରାଯାଉଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ରବି ଦାସ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ନବୀନ ନିବାସରେ ମାରାଥନ ବୈଠକ ଜାରି ରହିଛି। ବ୍ରେକିଂ ଖବର ଆପଣଙ୍କ ସାମ୍ନାରେ ରଖୁଛୁ। ସୁଜାତାଙ୍କ ଏଣ୍ଟ୍ରିକୁ ନେଇ ଟୁକୁନି ସାହୁ ଯେଉଁ ଇସାରା ଦେଇଛନ୍ତି, ଯେଉଁ କଥା ମୁଁ କହୁଥିଲି ଯେ ଟୁକୁନି ସାହୁ କହିଛନ୍ତି ଯେ ସୁଜାତା କାର୍ତ୍ତିକେୟନ ଆସିଲେ ଦଳ ଆଗକୁ ଯିବ ଏବଂ ସେ ମଧ୍ୟ ଖୁସି ହେବେ ବୋଲି କହିଛନ୍ତି। ପର୍ଯ୍ୟାୟକ୍ରମେ ବଡ଼ ବଡ଼ ନେତାଙ୍କ ସହିତ ନବୀନ ପଟ୍ଟନାୟକ ଆଲୋଚନା କରୁଛନ୍ତି, ବୈଠକ ଜାରି ରହିଛି। ବହୁତ ବଡ଼ ଘଟଣା ଘଟିପାରେ ବୋଲି କୁହାଯାଉଛି। ନବୀନ ନିବାସରେ ଇଏ ବୈଠକ ମାରାଥନ ଚାଲିଛି। ସୁଜାତାଙ୍କ ଏଣ୍ଟ୍ରିକୁ ନେଇ ଟୁକୁନି ସାହୁ ଇସାରା ଦେଇଛନ୍ତି। ଟୁକୁନି କହିଛନ୍ତି ସୁଜାତା ଆସିଲେ ଆମେ ସ୍ୱାଗତ କରିବୁ। ଆଜି କିମ୍ବା ଆସନ୍ତାକାଲି ଏହି ବଡ଼ ଘୋଷଣା ହୋଇପାରେ ବୋଲି କୁହାଯାଉଛି। କାହିଁକିନା ୟାର ଯଦି ଆମେ ସାପ୍ତାହିକ କଥା କହିବା, ୟା ପୂର୍ବରୁ ଯେଉଁମାନେ ହାରିଥିବା ନେତା ରହିଛନ୍ତି ସେମାନେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ଟୁକୁନି ସାହୁ ଆଉଥରେ କ'ଣ କହିଛନ୍ତି ଟିକେ ଶୁଣି ନିଅନ୍ତୁ।
ଦେଖନ୍ତୁ, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯାହା ରହିବ ଆଲୋଚନା ରହିବ, ଦଳକୁ ନିଶ୍ଚିତ ଭାବରେ ଯଦି ସେ ଚାହିଁବେ ଯେ ସୁଜାତା ମ୍ୟାଡାମ ଦଳକୁ ଆସନ୍ତୁ, ଦଳରେ ସମସ୍ତଙ୍କ ସାଙ୍ଗେ ମିଶି କାମ କରନ୍ତୁ, ଆମେମାନେ ନିଶ୍ଚିତ ଭାବରେ ସ୍ୱାଗତ କରିବୁ। ନାରୀ ହିସାବରେ ନୁହଁ, ମୁଁ ସେ ବିଭାଗରେ ଯେତେବେଳେ ମନ୍ତ୍ରୀ ଥିଲି, ସୁଜାତା ମ୍ୟାଡାମ ସେକ୍ରେଟାରୀ ଥିଲେ। ପ୍ରତ୍ୟେକ ମହିଳା କେମିତି ସଶକ୍ତ ହେବେ ତାଙ୍କର ଲକ୍ଷ୍ୟ ଥିଲା।
ତେଣୁ ଆପଣ ଦେଖିଥିବେ ମିଶନ ଶକ୍ତି ଗୋଟେ ପ୍ରୋଜେକ୍ଟକୁ ଗୋଟେ ସ୍ୱତନ୍ତ୍ର ବିଭାଗ କରିକି ଯେତେବେଳେ 5000 ଟଙ୍କା 5000 କୋଟିର ପ୍ରୋଜେକ୍ଟକୁ ସେ ଯେତେବେଳେ ଆଗକୁ ବଢ଼େଇ ନେଇକି ଓଡ଼ିଶାକୁ ଗୋଟେ ସଶକ୍ତ ମଡେଲରେ ନେଇ ପରିଣତ କରିଥିଲେ, ଯେଉଁ ମହିଳା ରନ୍ଧା ଘରେ ଥିଲା ସେ ମହିଳା ଯାଇକିନା ବିଦେଶ ବୁଲି କେମିତି ସ୍ୱରୋଜଗାରକ୍ଷମ ହେବ, ସରକାରଙ୍କର ସଫଳତାକୁ ସେ ସାଉଁଟୁଥିଲେ ଆଉ ନବୀନ ବାବୁଙ୍କର ସ୍ୱପ୍ନକୁ ସେ ପ୍ରୋଜେକ୍ଟକୁ ସେ ସଫଳ କରିପାରିଥିଲେ। ସେଭଳି ଜଣେ ମହିଳା ନିଶ୍ଚିତ ଭାବରେ ଗୋଟେ ମହିଳା ଭାବରେ ମୁଁ ମଧ୍ୟ ସେ ବିଭାଗର ମନ୍ତ୍ରୀ ଥିଲି, ମୁଁ ଗର୍ବିତ। ଆଶା ରଖିବି ଯଦି ନବୀନ ବାବୁ ନିଷ୍ପତ୍ତି ନିଅନ୍ତି ଆମେ ସ୍ୱାଗତ କରିବୁ।
ଯେ ମ୍ୟାଡ଼ାମ ତାହେଲେ ଭାବୁଛନ୍ତି।
ଦେଖନ୍ତୁ।
ପ୍ରତିକ୍ରିୟା ଶୁଣୁଥିଲେ ଟୁକୁନି ସାହୁଙ୍କର। ଇଏ ପ୍ରତିକ୍ରିୟାରୁ ଗୋଟିଏ ଇସାରା ତ ମିଳୁଛି ଯେ ନବୀନ ପଟ୍ଟନାୟକ ହୁଏତ ସୁଜାତା କାର୍ତ୍ତିକେୟନଙ୍କ ସମ୍ପର୍କରେ ଆଲୋଚନା ହୋଇଛି, କାହିଁକିନା ୟା ପୂର୍ବରୁ ମନ୍ମଥ ରାଉତରାୟ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ତେଣୁ ସୁଜାତା କାର୍ତ୍ତିକେୟନ ଆସିବେ କି ନାହିଁ ତାହା ତ ଗୋଟିଏ ସସ୍ପେନ୍ସ ଲାଗି ରହିଛି। ତାରି ଭିତରେ ଏ ଇସାରା ବହୁତ କିଛି କଥା କହୁଛି। ଆମ ସହିତ ଦିଲ୍ଲୀପ ବିଷୋୟୀ ଯୋଡ଼ି ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, ଇଏ ଆଲୋଚନା ଚର୍ଚ୍ଚା ଭିତରେ ସୁଜାତା କାର୍ତ୍ତିକେୟନ ଦଳରେ ଯୋଗ ଦେଇପାରନ୍ତି, କାହିଁକିନା ପର୍ଯ୍ୟାୟକ୍ରମେ ବୈଠକ ଜାରି ରହିଛି। ତାରି ଭିତରେ ଟୁକୁନି ସାହୁଙ୍କର ଇସାରାରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଯଦି ସୁଜାତା କାର୍ତ୍ତିକେୟନ ଦଳକୁ ଆସୁଛନ୍ତି, ନବୀନ ପଟ୍ଟନାୟକ ଆଣୁଛନ୍ତି, ତାହେଲେ ସମସ୍ତେ ସ୍ୱାଗତ କରିବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଦଳ ଭିତରେ ଦେଖିବେ ଗତ 2 ବର୍ଷ ଭିତରେ ସବୁ ବଡ ନେତା ବା ଯୋଉମାନେ ଅଛନ୍ତି ନେତା, ସେମାନେ ବା ବିଧାୟକ ବା ଏମପି ଅଛନ୍ତି, ସେମାନେ ସମସ୍ତେ ନବୀନଙ୍କ ନେତୃତ୍ୱକୁ କେହି ବିବାଦିତ କରୁନାହାନ୍ତି। ସମସ୍ତେ ନବୀନଙ୍କ ନେତୃତ୍ୱକୁ ସ୍ୱୀକାର କରୁଛନ୍ତି ଏବଂ ଯେତେବେଳେ ନବୀନ ବାବୁ ଚାହିଁବେ ଜଣକୁ ଦଳ ଭିତରକୁ ଆଣିବା ପାଇଁ, ସେତେବେଳେ ମତେ ଲାଗୁନି କେହି ତାକୁ ବିରୋଧ କରିବେ ଦଳ ଭିତରେ। ଏବଂ ସୁଜାତାଙ୍କର ନାଁ ବହୁ ବହୁ ଦିନରୁ ଚର୍ଚ୍ଚାରେ ଅଛି, ଗତ 2 ବର୍ଷ ହେଲା ବି ଚର୍ଚ୍ଚାରେ ଅଛି। ଯୋଉ ଦିନଠୁ କାର୍ତ୍ତିକ ପାଣ୍ଡିଆନ ନିଜ ରାଜନୀତିରୁ ହଟି ଯାଇଛନ୍ତି, ଅବସର ନେଇଯାଇଛନ୍ତି, ସେଇ ଦିନଠୁ ସୁଜାତା କାର୍ତ୍ତିକେୟନଙ୍କ ନାଁ ଚର୍ଚ୍ଚାରେ ରହିଆସିଛି। ଏବଂ ଗୋଟେ ବହୁତ ବଡ ଜିନିଷ ଦେଖିଥିବେ ଆପଣ, ଗତ ନିର୍ବାଚନରେ ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରିକିରି ବିଜେପି ଗୋଟେ ବହୁତ ବଡ ସଫଳତା ପାଇଲା ଏବଂ ସେଇ ଯୋଉ ଓଡ଼ିଆ ଅସ୍ମିତାର ଟାର୍ଗେଟରେ ଥିଲେ କାର୍ତ୍ତିକ ପାଣ୍ଡିଆନ ଏବଂ ବର୍ତ୍ତମାନ ସୁଜାତା ପାଣ୍ଡିଆନ ଯିଏ ଓଡ଼ିଆ ଝିଅ, ତେଣୁକରି ବର୍ତ୍ତମାନ ଏଇ ଯୋଉ ଓଡ଼ିଆ ଅସ୍ମିତାର ଯୋଉ ସ୍ଲୋଗାନ ଅଛି ତାକୁ କାଉଣ୍ଟର କରିବା ପାଇଁ ବହୁତ ବଡ ଆୟୁଧ ହବ ବିଜୁ ଜନତା ଦଳ ପାଇଁ। ତ ସେଥିପାଇଁ ତାଙ୍କୁ ଆଣିପାରନ୍ତି ନବୀନ ବାବୁ ଏବଂ ଫାଇନାଲ ନିଷ୍ପତ୍ତି ନବୀନ ବାବୁଙ୍କ ଉପରେ ନିର୍ଭର କରୁଛି। ନବୀନ ବାବୁ ଯେତେବେଳେ ପର୍ଯ୍ୟନ୍ତ ସିଗ୍ନାଲ ନ ଦେଇଛନ୍ତି ସେତେବେଳେ ପର୍ଯ୍ୟନ୍ତ ତାଙ୍କର ଏଣ୍ଟ୍ରି ବହୁତ କଷ୍ଟକର ହେଇପଡିବ। ନବୀନ ବାବୁ ତାଙ୍କୁ ଯଦି ଦଳରେ ସାମିଲ କରିବାକୁ ଚାହିଁବେ, ମତେ ଲାଗୁନି ଦଳରେ କେହି ତାଙ୍କୁ ବିରୋଧ କରିବେ ବୋଲି।
ଏକଥା ମଧ୍ୟ କୁହାଯାଇପାରେ, ଯଦି ଦଳରେ ତାଙ୍କୁ କେହି ବିରୋଧ ନ କରିବେ, ତାଙ୍କର ଭୂମିକା କ'ଣ ରହିବ, ତାଙ୍କର ଦାୟିତ୍ୱ କ'ଣ ରହିବ, ସେ କଥାକୁ ନେଇ ମଧ୍ୟ କିଛି ନେତା ହୁଏତ ଅସନ୍ତୁଷ୍ଟ ହୋଇପାରନ୍ତି।
ଦେଖନ୍ତୁ, ବର୍ତ୍ତମାନ ଦଳ ଭିତରେ ଗୋଟେ ବହୁତ ବଡ ଗୋଟେ ଅଭାବ ରହିଛି ଯେ କମାଣ୍ଡ କୋଉଠୁ ଆସିବ ଏବଂ ନବୀନ ବାବୁଙ୍କ ନବୀନ ନିବାସରୁ ସଦାବେଳେ ଯୋଉ କମାଣ୍ଡ ଆସୁଛି ସେଇ କମାଣ୍ଡକୁ ନେଇକରି ବହୁତ ଦ୍ୱନ୍ଦ୍ୱ ରହୁଛି। ତେଣୁକରି ଗୋଟେ କମାଣ୍ଡ କୋଉଠୁ ଆସିବ ତାକୁ ନେଇକରି ଆପଣ ସଂତୃପ୍ତ ମିଶ୍ରଙ୍କୁ ଆଣିଥିଲେ ଏବଂ ତାଙ୍କୁ ନବୀନ ବାବୁଙ୍କର ପଲିଟିକାଲ ସେକ୍ରେଟାରୀ କରିଛନ୍ତି, ତାଙ୍କୁ ପାର୍ଲାମେଣ୍ଟ ଆଫେୟାର୍ସ କମିଟିରେ ବି ନେଇଛନ୍ତି, କିନ୍ତୁ ଦଳ ଭିତରେ ତାଙ୍କର କମାଣ୍ଡକୁ ମାନିବା ପାଇଁ କେହି ପ୍ରସ୍ତୁତ ନୁହନ୍ତି ଏବଂ ତେଣୁକରି ସେମାନେ ଦଳ ଗୋଟେ ବର୍ତ୍ତମାନ ଅପେକ୍ଷା କରିଛି ଯେ ନବୀନ ବାବୁଙ୍କର ପାଇଁ ତରଫରୁ କିଏ କମାଣ୍ଡ ଦବ। ଯେଭଳି ଭାବରେ ଗତ 2 ବର୍ଷ 2019 ପରଠୁ କାର୍ତ୍ତିକ ପାଣ୍ଡିଆନ ହିଁ ସେଇ କମାଣ୍ଡ ଦଉଥିଲେ ଏବଂ ନବୀନ ବାବୁଙ୍କର ଆବସେନ୍ସରେ ବା ନବୀନ ବାବୁଙ୍କର ବିନା ଇଏରେ ଯୋଉ କମାଣ୍ଡ ଆସୁଥିଲା ସେ କାର୍ତ୍ତିକ ପାଣ୍ଡିଆନ ପାଖରୁ ଆସୁଥିଲା। ତ ବର୍ତ୍ତମାନ ଯୋଉ ନବୀନ ବାବୁଙ୍କର ଏକ୍ସେସ କମି ଯାଇଛି ନବୀନ ବାବୁଙ୍କୁ, ତେଣୁକରି ସେଠି ଗୋଟେ ଦଳ ପକ୍ଷରୁ ଗୋଟେ ବହୁତ ବଡ ଗୋଟେ ଅପେକ୍ଷା ରହିଛି ଯେ କମାଣ୍ଡ କୋଉଠୁ ଆସିବ। ଯଦି ନବୀନ ବାବୁ ସୁଜାତା ପାଣ୍ଡିଆନକୁ ସେଇ ଦାୟିତ୍ୱ ଦିଅନ୍ତି ଏବଂ ଦଳ ଯଦି ତାକୁ ଗ୍ରହଣ କରେ, ତାହେଲେ ସେ ସେକେଣ୍ଡ ଇନ୍ କମାଣ୍ଡ ହେଇକିରି ଆସିବେ ଦଳ ଭିତରେ।
କିନ୍ତୁ ଏଇଠି ଆଉ ଗୋଟିଏ ପ୍ରଶ୍ନ ଆସୁଛି ସ୍ୱାଭାବିକ ଢଙ୍ଗରେ, ଯେତେବେଳେ ଭି.କେ.
କିନ୍ତୁ ସେଥିପାଇଁ ସମୟ ଲାଗିବ।
ପାଣ୍ଡିଆନ ଯେତେବେଳେ ଜଏନ୍ କରିଥିଲେ, ବିଜୁ ଜନତା ଦଳରେ ଯୋଗ ଦେଇଥିଲେ, ସେ ସମୟରେ ମଧ୍ୟ ତାଙ୍କୁ ସର୍ବମାନ୍ୟ କୁହାଗଲା ନାହିଁ, ଯଦିଓ ସେକେଣ୍ଡ ଲିଡର ବୋଲି କୁହାଗଲା। ସେତେବେଳେ କୌଣସି ନେତା, ବିଜୁ ଜନତା ଦଳର କୌଣସି ନେତା ଏହାକୁ ନେଇ ପ୍ରଶ୍ନ ଉଠାଇ ନଥିଲେ କିମ୍ବା ସେମାନେ ଅସନ୍ତୁଷ୍ଟ ମଧ୍ୟ ହୋଇନଥିଲେ। ଯଦି ବର୍ତ୍ତମାନ ସମୟରେ ସୁଜାତା କାର୍ତ୍ତିକେୟନଙ୍କୁ ସେମିତି ସେକେଣ୍ଡ ଲିଡର କରାଯାଉଛି କିମ୍ବା ସେମିତି ଗୋଟିଏ ଚେହେରା କରାଯାଉଛି, ଏମାନେ ତ କେହି ଅସନ୍ତୁଷ୍ଟ ପ୍ରକାଶ କରିବେ ନାହିଁ।
କିନ୍ତୁ ତା ଭିତରେ ଭିତରେ ଗୋଟିଏ କୁହୁଳି ଚାଲିଥିବ, ଅସନ୍ତୋଷ କୁହୁଳି ଚାଲିବ ନା, ଯେମିତି ଭିକେ ପାଣ୍ଡିଆନଙ୍କ କ୍ଷେତ୍ରରେ ହୋଇଥିଲା।
ନାଇଁ, ଦେଖନ୍ତୁ, ଯେତେବେଳେ V K Pandian second in command ଥିଲେ, ସେତେବେଳେ ପରିସ୍ଥିତି ଭିନ୍ନ ଥିଲା, ଦଳ ସରକାରରେ ଥିଲା।
ହଁ,
ଆଜି ଦଳ ସରକାରରେ ନାହିଁ। ତେଣୁକରି ସେକେଣ୍ଡ ଇନ୍ କମାଣ୍ଡ ମୁଖ୍ୟମନ୍ତ୍ରୀ ନବୀନ ବାବୁ କାହାକୁ ଘୋଷଣା କରିବେ, ତାକୁ ନେଇକି ଅସନ୍ତୋଷ ବି ଦେଖା ଦେଇପାରେ, କିଛି ଅସନ୍ତୋଷ ବାହାରେ ବି ଦେଖା ଦେଇପାରେ। ଆପଣ ଭାବନ୍ତୁନି ଯେ ସମସ୍ତେ ସାଇଲେଣ୍ଟଲି ତାକୁ ଗ୍ରହଣ କରିନେବେ ବୋଲିକି। ଆପଣ ନିଜେ ଦେଖୁଛନ୍ତି, ଦଳର ରାଜ୍ୟସଭା ଏମପି ମାନେ ଛାଡିକି ପଳଉଛନ୍ତି, ଦଳ ପଳଉଛନ୍ତି, ବହୁତ ନେତା ପଳଉଛନ୍ତି, ବହୁତ ଯୋଉ ଜିଲ୍ଲା ପରିଷଦ ଏବଂ ପଞ୍ଚାୟତର ବଡ ବଡ ନେତାମାନେ ଛାଡିକି ପଳଉଛନ୍ତି। ତ ସେଇଟା ଆପଣ ଭାବନ୍ତୁ ନାହିଁ ଯେ ଯେହେତୁ ଭିକେ ପାଣ୍ଡିଆନକୁ ସେକେଣ୍ଡ ଇନ୍ କମାଣ୍ଡ ଭାବରେ ଦଳ ଏକ୍ସେପ୍ଟ କରିନେଇଥିଲା।
ନିହାତି ଭାବରେ କୋଉଠି ନା କୋଉଠି ଆପଣଙ୍କ କଥାରୁ ଲାଗୁଛି ଯେ ଯଦି ବିଜୁ ଜନତା ଦଳରେ ସେ ଯୋଗ ଦେଉଛନ୍ତି ଏବଂ ସେକେଣ୍ଡ ଲିଡର କମାଣ୍ଡ ଧରୁଛନ୍ତି, ତାହେଲେ କୋଉଠି ନା କୋଉଠି କିଛି ଅସନ୍ତୁଷ୍ଟ ମଧ୍ୟ ରହିବେ ନେତାମାନେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଏବେ ଦେବାଶିଷ ପଣ୍ଡା ମୋ ସହିତ ଅଛନ୍ତି, ଦେବାଶିଷଙ୍କ ସହିତ ଅଧିକ ଆଲୋଚନା କରିବା। ଦେବାଶିଷ, ଯେଉଁ କଥା ଆମେ ଲଗାତାର ଭାବେ ଆଲୋଚନା କରୁଥିଲୁ, କିଛି କିଛି କଥା ଆସୁଛି ଯେ ହୁଏତ ସୁଜାତା କାର୍ତ୍ତିକେୟନ ଯଦି ଯୋଗ ଦେଉଛନ୍ତି ତାହେଲେ କିଛି ମିଶ୍ର ପ୍ରତିକ୍ରିୟା ଆସିପାରେ କିମ୍ବା ତାଙ୍କୁ ନେଇ କିଛି ଦ୍ୱନ୍ଦ୍ୱ ଉପୁଜିପାରେ, ଅସନ୍ତୁଷ୍ଟ କିଛି ହୋଇପାରନ୍ତି। କିନ୍ତୁ ଯେଉଁ ନେତାମାନେ ବାହାରକୁ ଆସୁଛନ୍ତି, ଗୋଟିଏ ପ୍ରତିକ୍ରିୟା ତ ଶୁଣିଲୁ ଟୁକୁନି ସାହୁଙ୍କ ମୁହଁରୁ ଗୋଟେ ଇସାରା ଆସୁଛି, ଆଉ କିଛି ନେତା ଆସୁଛନ୍ତି କି ବାହାରକୁ? ସେମିତି କିଛି ସୂଚନା ମିଳୁଛି କି ଯେ ଏ ଘଟଣା ପ୍ରକୃତରେ କ'ଣ ଘଟୁଛି?
ଦେଖନ୍ତୁ, ଯେଉଁ ନେତାମାନେ ଯାଉଛନ୍ତି ଭିତରକୁ ଏବଂ ନବୀନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ବାହାରକୁ ଫେରୁଛନ୍ତି, ସେମିତି ନେତାମାନେ କୌଣସି ପ୍ରକାର ଯଦିଓ ସ୍ପଷ୍ଟ କରୁନାହାନ୍ତି ବା ସୁଜାତାଙ୍କ ଏଣ୍ଟ୍ରିକୁ ନେଇ ଯଦିଓ ସେମାନେ କିଛି କହୁନାହାନ୍ତି, କିନ୍ତୁ ଯାହା ଅନ୍ଦରମହଲର ଆଲୋଚନା ଏବଂ ଯାହା ଚର୍ଚ୍ଚା ହେଉଛି ଯେ ଆଜି ଅପରାହ୍ନରେ ଗୋଟେ ବଡ଼ ବୈଠକ ମଧ୍ୟ ହେବାର ଅଛି ବିଜେଡ଼ିରେ ଏବଂ ଆସନ୍ତାକାଲି ଗୋଟେ ବଡ଼ ମିଟିଂ ହେବ ଏବଂ ସେଇ ମିଟିଂରେ ସୁଜାତା କାର୍ତ୍ତିକେୟନ ବିଜେଡ଼ିରେ ଯୋଗ ଦେଇପାରନ୍ତି, ଏଭଳି ଗୋଟେ ଚର୍ଚ୍ଚା ହେଉଛି। ଏବଂ ଆମେ ଯଦି ଦେଖିବା ତେବେ ଟୁକୁନିଙ୍କ ବୟାନ ହିଁ ବହୁତ ବଡ଼ ଭୂମିକା ଗ୍ରହଣ କରୁଛି ଏଥିରେ, କାରଣ ଯେତେବେଳେ ତାଙ୍କୁ ଅନ୍ୟମାନେ ଯେତେବେଳେ ସୁଜାତାଙ୍କ ପ୍ରସଙ୍ଗରେ ସମ୍ପୂର୍ଣ୍ଣ ଭାବରେ ଏଡ଼ାଇ ଯାଉଛନ୍ତି, କିନ୍ତୁ ଟୁକୁନି ସାହୁ ନିଜେ ଏହି ପ୍ରସଙ୍ଗକୁ କହୁଛନ୍ତି ଯଦି ନବୀନ ବାବୁ ଏଭଳି କିଛି ନିଷ୍ପତ୍ତି ନିଅନ୍ତି ବା ସୁଜାତା କାର୍ତ୍ତିକେୟନ ଯଦି ବିଜେଡ଼ିରେ ଯୋଗ ଦିଅନ୍ତି ତେବେ ତାଙ୍କ ସହିତ ଆମେ କାମ କରିବୁ। ପୂର୍ବରୁ ନବୀନଙ୍କର ଅନେକ ପ୍ରକଳ୍ପକୁ ସୁଜାତା ଯେତେବେଳେ ବିଭାଗୀୟ ସଚିବ ଥିଲେ ସେତେବେଳେ ସଫଳ କରିଛନ୍ତି ଏବଂ ଏବେ ଯଦି ସିଏ ବିଜେଡ଼ିରେ ଆସିକି ଯୋଗ ଦେଉଛନ୍ତି ଏବଂ ପ୍ରତ୍ୟକ୍ଷ ରାଜନୀତିରେ ଅଂଶଗ୍ରହଣ କରୁଛନ୍ତି ତେବେ ତାଙ୍କ ସହିତ କାମ କରି ଆମେ ନିହାତି ଭାବରେ ଆଗାମୀ ଦିନରେ ଅନେକ କିଛି ହାସଲ କରିପାରିବୁ ବା ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ରହିଛି ତାକୁ ମଧ୍ୟ ସାକାର କରିପାରିବୁ। ଯେତେବେଳେ ପରୋକ୍ଷରେ ସେ ଏ କଥା କହୁଛନ୍ତି, କିନ୍ତୁ ରାଜନୈତିକ ସମୀକ୍ଷକମାନଙ୍କ ମତ ଯଦି ଆମେ ଦେଖିବା ତେବେ ରାଜନୈତିକ ସମୀକ୍ଷକଙ୍କ ମତ ହେଉଛି ଯେ ଦଳରେ ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି, ଯେହେତୁ ସିଏ କାର୍ତ୍ତିକେୟନ, ଯେହେତୁ ସିଏ ଯେଉଁ ଭିକେ ପାଣ୍ଡିଆନଙ୍କ ପତ୍ନୀ ଯେହେତୁ ସିଏ, ତେଣୁ କିଛି ବରିଷ୍ଠ ନେତା ମଧ୍ୟ ତାଙ୍କୁ ତାଙ୍କ ଦଳରେ ମିଶିବା ପ୍ରସଙ୍ଗଟାକୁ ମଧ୍ୟ ଅନାଗ୍ରହ ପ୍ରକାଶ କରୁଛନ୍ତି। କିନ୍ତୁ ଆମେ ଯଦି ଦେଖିବା ଲଗାତାର ଯେଉଁ ଏଇ 15-20 ଦିନ ଭିତରେ ଯେଉଁ ଚର୍ଚ୍ଚା ହେଉଛି, କନିଷ୍ଠମାନେ ଯେଉଁ ଅଛନ୍ତି ଦଳରେ ବା ଯେଉଁ ନ୍ୟୁ କମର କଥା କୁହାଯାଉଛି, ସେମାନେ ପୁରା ସୁଜାତାଙ୍କ ଏଣ୍ଟ୍ରିକୁ ସ୍ୱାଗତ କରୁଛନ୍ତି। ଆପଣ ଦେଖନ୍ତୁ, ପୂର୍ବରୁ ସାଂସଦ ପ୍ରାର୍ଥୀ ହୋଇଥିବା ଭୁବନେଶ୍ୱରର ମନ୍ମଥ ରାଉତରାୟ ମଧ୍ୟ ସୁଜାତାଙ୍କ ଏଣ୍ଟ୍ରିକୁ ଠିକ୍ ସୁଜାତା ଠିକ୍ ଟୁକୁନିଙ୍କ ଭଳି ଏଇଭଳି ଢଙ୍ଗରେ କହିଥିଲେ ଯେ ସୁଜାତା ଯଦି ଆସିବେ ତେବେ ତାଙ୍କ ଭଳି ଜଣେ ମହିଳା ଆସିକି ବିଜେଡ଼ିରେ କାମ କରିବା ନିହାତି କୋଉଠି ନା କୋଉଠି ବିଜେଡ଼ି ପାଇଁ ଭଲ। ଏବଂ ଆମେ ଯଦି ଦେଖିବା ତେବେ ଯେଉଁ ଯୁବ ସଭାପତି ରହିଛନ୍ତି ବିଜୁ ଜନତା ଦଳର ଚିନ୍ମୟ ସାହୁ, ସିଏ ମଧ୍ୟ ସୁଜାତାଙ୍କ ଏଣ୍ଟ୍ରିକୁ ସିଏ ସମର୍ଥନ କରିଥିଲେ ଏବଂ ସିଏ ମଧ୍ୟ ସ୍ୱାଗତ କରିଥିଲେ। ତେଣୁ ଆମେ ଗୋଟେ ପ୍ରକାର ମୋଟାମୋଟି ଭାବରେ ଦେଖିବା ତେବେ ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି, ଯେଉଁମାନେ ପୂର୍ବରୁ ବିଜେଡ଼ିର ଏଇ ବିପର୍ଯ୍ୟୟକୁ ପାଣ୍ଡିଆନଙ୍କ ବିପର୍ଯ୍ୟୟ ବୋଲି, ପାଣ୍ଡିଆନଙ୍କ ଯୋଗୁଁ ହେଇଛି ବୋଲି ଦାୟୀ କରୁଥିଲେ, ସେମାନେ ଯଦିଓ ସୁଜାତାଙ୍କ ଏଣ୍ଟ୍ରିକୁ ନାପସନ୍ଦ କରୁଛନ୍ତି ବା ଅନାଗ୍ରହ ପ୍ରକାଶ କରୁଛନ୍ତି, କିନ୍ତୁ ଯେଉଁମାନେ ୟଙ୍ଗ ବ୍ରିଗେଡ୍ ଯେଉଁ ରହିଛନ୍ତି ବିଜେଡ଼ିର, ସେମାନେ କୋଉଠି ନା କୋଉଠି ସୁଜାତାଙ୍କ ଏଣ୍ଟ୍ରିକୁ ସମର୍ଥନ କରୁଛନ୍ତି ବା ପସନ୍ଦ କରୁଛନ୍ତି। ଏବଂ ଯାହା କୁହାଯାଉଛି ଯେଉଁ ବଡ଼ ବଡ଼ ନେତାମାନେ ଯେଉଁ ରହିଛନ୍ତି ବି ବରିଷ୍ଠ ନେତା ତାଙ୍କ ଭିତରୁ କିଛି ରହିଛନ୍ତି ଯେଉଁମାନେ ମଧ୍ୟ ନବୀନ ନିବାସକୁ ଆସୁଛନ୍ତି, ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନେ ଗୋଟେ ପ୍ରକାର ଗ୍ରୀନ୍ ସିଗ୍ନାଲ ଦେଉଛନ୍ତି ବା ସ୍ପଷ୍ଟ ଇଣ୍ଡିକେଟ୍ କରୁଛନ୍ତି ଯଦି ସୁଜାତା ରାଉତ କାର୍ତ୍ତିକେୟନ ଆସନ୍ତି ତେବେ ବିଜେଡ଼ିରେ ଯୋଗ ଦିଅନ୍ତି, ତେବେ ତାଙ୍କ ସହିତ ସେମାନେ କାମ କରିବେ। ତେଣୁ ଏବେ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିବ ଏବଂ ବରିଷ୍ଠ ନେତା ଯଦି ନବୀନ ପଟ୍ଟନାୟକ ଏଭଳି ଗୋଟେ ନିଷ୍ପତ୍ତି ନେଉଛନ୍ତି ତେବେ ବରିଷ୍ଠ ନେତାମାନେ ଏହାକୁ ଆଗାମୀ ଦିନରେ କେମିତି ଗ୍ରହଣ କରିବେ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏବଂ ଯେହେତୁ କୁହାଯାଉଛି ଯେ ବିଜେଡ଼ିରେ ସୁଜାତା କାର୍ତ୍ତିକେୟନ ମିଶିବେ ଏବଂ ଗୋଟେ ବଡ଼ ଦାୟିତ୍ୱ ମଧ୍ୟ ନେଇପାରନ୍ତି, ତା ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ହେଉଛି। ତେଣୁ କେଉଁ ଦାୟିତ୍ୱ ନବୀନ ପଟ୍ଟନାୟକ ତାଙ୍କୁ ଦେଉଛନ୍ତି, ବୟସାଧିକ କାରଣରୁ ନିହାତି ଭାବରେ ନବୀନ ପଟ୍ଟନାୟକ ଦଳର ଯେଉଁ ପ୍ରତ୍ୟକ୍ଷ ସଂଶ୍ଳିଷ୍ଟତା ଧୀରେ ଧୀରେ ତାଙ୍କର ହ୍ରାସ ପାଉଛି, ସବୁ ଜାଗାରେ ସିଏ ଆଭେଲେବୁଲ୍ ହେଇପାରୁନାହାନ୍ତି। ତେଣୁ ଏସବୁ କ୍ଷେତ୍ରରେ ସୁଜାତା କାର୍ତ୍ତିକେୟନଙ୍କ ଭୂମିକା ଆଗକୁ ବିଜେଡ଼ିରେ ଯଦି ସେ ଯୋଗ ଦେଉଛନ୍ତି ତେବେ ତାଙ୍କ ଭୂମିକା କ'ଣ ରହୁଛି, ନିହାତି ଭାବରେ ଗୋଟେ ରାଜନୈତିକ ମହଲରେ ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି ଏବଂ ଏହା ମଧ୍ୟ ଅପେକ୍ଷା ରହିବ ଯେ ଆଜି ଅପରାହ୍ନ ଏବଂ ଆସନ୍ତାକାଲିରେ ବିଜେଡ଼ିରେ ଯେଉଁ ବୈଠକ ହେବାକୁ ଯାଉଛି ସେ ବୈଠକରେ କ'ଣ ନିଷ୍କର୍ଷ ନିଆଯାଉଛି ଏବଂ ଯେଉଁ ଆସନ୍ତାକାଲି ମିଶିବା କଥା ଯେଉଁ ଚର୍ଚ୍ଚା ହେଉଛି ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ତେଣୁ ନବୀନ ପଟ୍ଟନାୟକ ଏ ନେଇ ଯେଉଁ ବାରମ୍ବାର ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି, ଆମେ ଦେଖିଛେ ପୂର୍ବରୁ ମଧ୍ୟ ଏ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା ହୋଇଛି। ଏମିତିକି ବିଜେଡ଼ିର ପ୍ରତିଷ୍ଠା ଦିବସ ପୂର୍ବରୁ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା ଯେ ହୁଏତ ସୁଜାତା କାର୍ତ୍ତିକେୟନ ବିଜେଡ଼ିରେ ମିଶି ପାରନ୍ତି। ସେତେବେଳେ ମଧ୍ୟ କିଛି ବରିଷ୍ଠ ନେତା ସିଧାସଳଖ ଭାବରେ ଗଣମାଧ୍ୟମରେ ଆସି ଏହାକୁ ନାପସନ୍ଦ କରିଥିଲେ ବା ବିରୋଧରେ ମନ୍ତବ୍ୟ ଦେଇଥିଲେ। କିନ୍ତୁ ସେତେବେଳେ ମଧ୍ୟ ସମାନ ଢଙ୍ଗରେ ଆମେ ଯଦି ଦେଖିବା ତେବେ ଯେଉଁ ଦଳର କିଛି ନେତା, କନିଷ୍ଠ ନେତାଙ୍କ କଥା କୁହାଯାଉଛି, ଅନ୍ୟ ନେତାମାନେ ଏହାକୁ ସ୍ୱାଗତ କରିଥିଲେ। ଠିକ୍ ଏବେ ବି ସେଇଭଳି ଢଙ୍ଗରେ ଚାଲିଛି ପୁରା ଧାରା। ଯଦି ଆମେ ଦେଖିବା ତେବେ ଏବେ ବି ସେଇଭଳି ଢଙ୍ଗରେ ଚାଲିଛି ଏବଂ ଏବେ ବି ନବୀନ ପଟ୍ଟନାୟକ ସମସ୍ତଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ଏବଂ ଏକାଠି ବସେଇକି ମଧ୍ୟ ଅନେକ ନେତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଆଲୋଚନା ପର୍ଯ୍ୟାଲୋଚନା ପରେ ନିଷ୍କର୍ଷକୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା। ହୁଏତ ଗୋଟେ ଇଣ୍ଡିକେଟ୍ ଆସୁଛି ଯେ ସୁଜାତା କାର୍ତ୍ତିକେୟନ ବିଜେଡ଼ିରେ ଯୋଗ ଦେଇପାରନ୍ତି।
ନିହାତି ଭାବରେ ଇଏ ଆଲୋଚନା ଚର୍ଚ୍ଚା ଯେତେବେଳେ ଚାଲିଛି, ତାରି ଭିତରେ ଅନେକ ନେତା, ବରିଷ୍ଠ ନେତାମାନେ ଯାଉଛନ୍ତି, ଆଲୋଚନା କରୁଛନ୍ତି। ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେଉଛନ୍ତି, ଆଜି କିଛି ସେମିତି କିଛି ଘୋଷଣା ହେଉଛି କି କିମ୍ବା ଆସନ୍ତାକାଲି କିଛି ଘୋଷଣା ହେଉଛି କି, ତା ଉପରେ ନଜର ରହିବ। ଦେବାଶିଷ, ଆପଣ ଯୋଡ଼ି ହେଇଥାନ୍ତୁ, କିନ୍ତୁ ଗୋଟିଏ ଛୋଟିଆ ବ୍ରେକ୍ ନେଇଯିବା।